ଶରତ ଚନ୍ଦ୍ର ଖାଡ଼ଙ୍ଗା ବିଷୟରେ
ଆକ୍ଚୁଆଲି ସେ ପ୍ରକୃତରେ ଗୋଟେ ଏମିତି ଶିକ୍ଷକ ଥିଲେ ଯିଏକି କହିବାକୁ ଗଲେ ଆମମାନେ ସେମିତି ଶିକ୍ଷକ ପ୍ରାୟ ଦେଖିନା। ତାଙ୍କ ହୃଦୟରେ ବା ତାଙ୍କ ମନରେ ଏଇଟା ଏଇ ପିଲାମାନେ ଏ ପ୍ରକାର ପିଲା ବା ଏଇ ସମ୍ପ୍ରଦାୟର ପିଲା ବା ଅଲଗା ସମ୍ପ୍ରଦାୟର ପିଲା, ଏ ପ୍ରକାର ଧାରଣା ତାଙ୍କ ମନରେ ନଥିଲା, ତାଙ୍କ ହୃଦୟରେ ନଥିଲା। ସେ ପାଷ୍ଟର ଯେମିତି କହିଲେ ସେମିତି ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସେ କହିବାକୁ ଗଲେ ଏତେ ଭଲ ପାଉଥିଲେ ଯେ ପ୍ରତି ପିଲା ହାଇସ୍କୁଲରେ ପଢୁଥିବା ପିଲାମାନଙ୍କର ଘରକୁ ସେ ଜାଣିଥିଲେ। କହିବାକୁ ଗଲେ ମୋ ନିଜ କଥା କହିବି, ମୁଁ ଏବଂ ମୋ ଭାଇ ସିମନ, ଆମେ ଦୁଇ ଭାଇ ଶୋଇଥିବା ଜାଗାକୁ ଆସି ସେ ନିଜେ ମତେ ମୋର ପାଛୁଡ଼ା ଟାଣିକି ମତେ ଉଠେଇଛନ୍ତି, ମୋର ପାଛୁଡ଼ା ଟାଣିକି ଉଠେଇକି ମତେ ପଢିବା ପାଇଁ କହିଛନ୍ତି। ଏ ପ୍ରକାର ଦାୟିତ୍ୱବାନ ଶିକ୍ଷକ, ପୁଣି ଏ ପ୍ରକାର ପିଲାମାନଙ୍କର ଭବିଷ୍ୟତ ଜୀବନ ଯେ ପ୍ରକାର ଭଲ ହେବ, ସେମାନେ ଶିକ୍ଷାରେ ଉନ୍ନତି କରିବେ, ଏତେ ଦାୟିତ୍ୱ, ଏତେ ଚିନ୍ତା ବା କେଉଁ ଶିକ୍ଷକ ମନରେ ବା ହୃଦୟରେ ଆସିପାରେ? କହିବାକୁ ଗଲେ ଆମେ ଜାଣୁ, ଆମେ ନିଜେ ପାଠ ପଢୁଛୁ, ଆମେ ପାଠ ପଢିବା କଥା ଆମେମାନେ ଶୋଇ ପଡୁଛୁ, କିନ୍ତୁ ସେ ରାତି 5ଟା, 4ଟା, 3ଟାରେ ଉଠିକି ସେ ବୁଲୁଛନ୍ତି ସାହି ସାହି, ଘର ଘର ବୁଲି ସେ ପିଲାମାନଙ୍କୁ ଉଠଉଛନ୍ତି। ଏଇଟା ଦେଖିବା କଥା ଯେ ତାଙ୍କ ହୃଦୟ କି ପ୍ରକାର ଥିଲା, କେତେ ବୋଝ ତାଙ୍କ ହୃଦୟରେ ଥିଲା, ତାଙ୍କ ମନରେ ଥିଲା। ପିଲାମାନେ ପାଠ ପଢନ୍ତୁ, ଭଲ ହୁଅନ୍ତୁ, ପୁଣି ପିଲାମାନଙ୍କୁ ସେ କେତେ ପ୍ରେମ କରୁଥିଲେ, ତା ଉପରେ ତାଙ୍କର ଶିକ୍ଷକତା ପାଇଁ ତାଙ୍କର କେତେ ବୋଝ ଥିଲା। ସର୍ବୋପରି ତାଙ୍କର ଶିକ୍ଷକତା ପାଇଁ ତାଙ୍କର କେତେ ବୋଝ ଥିଲା। ତାଙ୍କୁ ସେ କହିବାକୁ ଗଲେ ଜାଣୁ ଆମେ ସମସ୍ତେ ଯୋଉ ଗୋଟେ ଚାକିରି କରୁ ବା ଯାହା ଗୋଟେ ବ୍ୟବସାୟ କରୁ ବା ଯାହା ମଧ୍ୟ କରୁ, ତାହା ଆମେ ପଇସା ପାଇଁ କରିଥାଉ, କିନ୍ତୁ ତାହା ତାଙ୍କର ପଇସା ପାଇଁ ନଥିଲା, ଖାଲି ଦରମା ପାଇବା ପାଇଁ ତାଙ୍କର କାର୍ଯ୍ୟ ସେ କରୁନଥିଲେ। ସେଟା ତାଙ୍କର ଗୋଟେ ଧର୍ମ ବୋଲି ସେ ଭାବିଲେ। ତାଙ୍କ ଧର୍ମ, ଜୀବନର ଧର୍ମ। ତାଙ୍କଠାରୁ ଶିଖିବାର ବିଷୟ ବହୁତ ରହିଛି, ଯାହା ତାଙ୍କ ଆମ ସାହି ପ୍ରତି, ଆମର ପିଲାମାନଙ୍କ ପ୍ରତି ସେ ଯେ ପ୍ରକାର ପ୍ରେମ ଦେଖାଉଥିଲେ, ନିଶ୍ଚିତ ଭାବରେ ତାହା ଆମମାନଙ୍କୁ ସମସ୍ତଙ୍କୁ ଭାବବିହ୍ୱଳ କରେ। ସେ ପ୍ରକାର ଶିକ୍ଷକ କେବେ ଆମେ ଦେଖିନାହୁଁ, ଆଉ ଏପର୍ଯ୍ୟନ୍ତ ଆଉ ଦେଖିବାର ମଧ୍ୟ ନାହିଁ, ଆମେ ଏହା ଆଶା କରିବାର ମଧ୍ୟ ନାହିଁ। ମୁଁ ଆଜି ପାଳକ ମହାଶୟଙ୍କୁ ତାକୁ ଶୁଣି ବହୁତ ଖୁସି ଯେ ଆଜି ମଧ୍ୟ ପ୍ରଭୁ ତାଙ୍କୁ ଆଉ ଏଇ ଜଗତରେ ରଖିଛନ୍ତି। ଏହା ଶୁଣିବା ପାଇଁ, ଦେଖିବା ପାଇଁ ଯଦି ଆମେ ଜାଣୁଛୁ, ଯଦି କୋଉଠାରେ ଅଛନ୍ତି ତାଙ୍କର ଆଡ୍ରେସ୍ ପାଇଲେ ତାଙ୍କୁ ଯାଇ ମିଶିବା ମଧ୍ୟ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଷୟ। ପ୍ରଭୁ ତାଙ୍କୁ ଆହୁରି ସୁସ୍ଥ ହେବେ।
ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ। ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ।
ଧନ୍ୟବାଦ।
ଝୁମୁରୁ ଝୁମୁ ଝୁମୁ ଝୁମୁରୁ ଝୁମୁ ଝୁମୁ ଝୁମୁରୁ ଝୁମୁ ବାଜଇ ଘୁଙ୍ଗୁର ବାଜା, ବାଜଇ ଘୁଙ୍ଗୁର ବାଜା। ଝୁମୁରୁ ଝୁମୁ ଝୁମୁ ଝୁମୁରୁ ଝୁମୁ ଝୁମୁ ଝୁମୁରୁ ଝୁମୁ ବାଜଇ।